ଝିଅ ବାହାଘର ପାଇଁ ଥିବା ସୁନାକୁ ଲୁଟି ନେଇଗଲା ଚୋର। ରାତିରେ ଘରକୁ ଆସି ମୁହଁରେ ଅଚେତ କରିବାର ସ୍ପ୍ରେ ମାରି ଚୋରମାନେ ସବୁ ସୁନା ଗହଣା ଲୁଟି ନେଇଛନ୍ତି। ପିପିଲି ଅଞ୍ଚଳରେ ଏହି ଖବର ଆସିଛି ଯେ କେମିତି ସିଫାରେ କାର୍ଯ୍ୟରତ ରାଧାନାଥ ଦାସଙ୍କ ଘରେ ଲୁଟ୍ ହୋଇଛି। 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଆସନ୍ତା ମାସରେ ଝିଅର ବାହାଘର ହେବାର ଅଛି, ଏଥିପାଇଁ 10 ଲକ୍ଷ ଟଙ୍କାର ସୁନା ଗହଣା କିଣି ଘର ରଖିଥିଲେ। ତେବେ ରାତି ଡ୍ୟୁଟି ପାଇଁ ସେ ସିଫା ଯାଇଥିଲେ। ଏହି ସମୟରେ ଲୁଟେରା ଘରେ ବସି ଲୋକଙ୍କୁ ନିଶାସକ୍ତ ସ୍ପ୍ରେ ମାରି ସମସ୍ତଙ୍କୁ ଅଚେତ କରିଦେଇଥିଲେ। କୌଶଳକ୍ରମେ ଘରର କବାଟ ଖୋଲି ଆଲମିରାରେ ଥିବା ସବୁ ସୁନା ଅଳଙ୍କାର, ଟଙ୍କା ବି ଲୁଟ୍ କରିନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଚୋରି କଲା ପରେ ଚାବି ଯୋଉଠି ଥିଲା ସେହି ସ୍ଥାନରେ ଚାବିଟିକୁ ଧରି ଲୁଟେରା ଚମ୍ପଟ ମାରିଛନ୍ତି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଛି, ପୋଲିସ ଏନେଇ ତଦନ୍ତ କରୁଛି। କିନ୍ତୁ ଏସବୁ ଭିତରେ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ତେବେ ରାଧାନାଥ ଦାସ ଯିଏ ରହିଛନ୍ତି, ତାଙ୍କ ଘରେ ଏଭଳି ଲୁଟ୍ ହୋଇଛି। ପରିବାର ଲୋକଙ୍କୁ ରାତିରେ ଅଚେତ ସ୍ପ୍ରେ କରାଯାଇ, ନିଶା ସ୍ପ୍ରେ କରାଯାଇ ସବୁ ଜିନିଷ ଲୁଟି ନେଇଛନ୍ତି ଲୁଟେରା। ଏନେ ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅରୁଣ, ଯଦି ଆମେ ଦେଖିବା ତାହେଲେ ଗୋଟେ ଏଭଳି ଘଟଣା ଘଟିଛି ଯେ ଚୋର ଚାବି କାଠି ପୁରା ସତର୍କତାର ସହିତ ଆଣିଛନ୍ତି, ଚୋରି କରିଛନ୍ତି, କିନ୍ତୁ କେମିତି ସେମାନେ ଲୁଟ୍ କଲେ? ଘରେ ପଶି କେମିତି ନିଶା ସ୍ପ୍ରେ ମାରି ସବୁ କିଛି ଲୁଟି ନେଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଘଟଣାର ପୁରା ପୁଙ୍ଖାନୁପୁଙ୍ଖ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ପ୍ରକାର ଗୋଟେ ଚଳଚ୍ଚିତ୍ରର କାହାଣୀ ଟାଇପର, ଯଦି ଅତି ଚତୁରତାର ସହିତ ଚୋରମାନେ ଫାଇଦା ହାସଲ କରିଛନ୍ତି, ଚୋରି କରି ଲୁଟ୍ କରି ନେଇଯାଇଛନ୍ତି ଆମେ କହିବା। ନିଶ୍ଚିତ ପ୍ରକାର ଏ କଥା ସାରା ପିପିଲି ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଆର ମାସ ପରେ ଆଉ କେଇଟା ଦିନ ପରେ ବିବାହ କରିନଥାନ୍ତି ରାଧାନାଥଙ୍କର ଝିଅ, ଯାହାଙ୍କ ପାଇଁ ସୁନା ଗହଣା ସଞ୍ଚିତ କରି ରଖିଥିଲେ। କିନ୍ତୁ ଗୋଟେ ପଟେ କହିବା, ଏଠି ମଧ୍ୟ ଅନ୍ୟ ସନ୍ଦେହ ଘରରେ ମଧ୍ୟ ଆସୁଛନ୍ତି ତାଙ୍କର ସମ୍ପର୍କିତ ହୁଅନ୍ତୁ କିମ୍ବା ତାଙ୍କ ସହିତ ଜଡିତ କିଛି ଥିବା ବ୍ୟକ୍ତି ବିଶେଷ ମାନେ ବିଜୟଲକ୍ଷ୍ମୀ। କାରଣ ଏତେ ଯଦି କହିବା ପ୍ରଥମେ ଗଡରେଜ ଏବଂ ଘର ଭିତରେ ପଶିବା, କୋଉ ଜାଗାରେ ସୁନା ଅଳଙ୍କାର ଅଛି ତା ଉପରେ ନଜର କରି ସଠିକ ଭାବରେ ଆଣି ପୁନର୍ବାର ଲକ୍ କରିକି ବାହାରେ ରଖିବା, ଏ କଥାକୁ ଯଦି ଆମେ ବିଚାରକୁ ନେବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ହେଉଛି। କିନ୍ତୁ ଅନ୍ୟ ପକ୍ଷେ କହିବା ଯେ ଯୋଉ ଦୁର୍ବୃତ୍ତ ମାନେ, ଯୋଉ ଚୋରମାନେ ନେଇଛନ୍ତି, ତାଙ୍କ ପାଖାପାଖି ପହଞ୍ଚି ଗଲେଣି ପୋଲିସ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଯାହା ତାଙ୍କ ଅନୁସନ୍ଧାନର ରିପୋର୍ଟ ତଦନ୍ତରୁ ମଧ୍ୟ ପିପିଲି ଆଇଆଇସି ଅଭିମନ୍ୟୁ ନାୟକ ଯାହା କହୁଥିଲେ କି ସନ୍ଦେହ ଘେରରେ ଅନେକ ମଧ୍ୟ ରହିଛନ୍ତି, ଚତୁଃପାର୍ଶ୍ୱରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି। ନିଶ୍ଚିତ ଭାବରେ ଖୁବ କମ ସମୟ ଭିତରେ, କମ ଦିନ ଭିତରେ ପୋଲିସ କବ୍ଜାକୁ ଆସିବେ ବୋଲି ଗୋଟେ ପଟେ ପୋଲିସ ତରଫରୁ ମତ ଆସୁଥିବା ବେଳେ ରାଧାନାଥଙ୍କ ପରିବାର ଏବେ କିନ୍ତୁ ଭାଙ୍ଗି ପଡିଛନ୍ତି। କାରଣ ଆଉ ଦିନ କେଇଟା ପରେ ଝିଅ ପାଇଁ ରଖାଯାଇଥିବା ଅଳଙ୍କାର ଏବଂ କିଛି ଟଙ୍କା ଚୋରି ହେଇଯାଇଥିବା ବେଳେ ଏବେ କଣ କରିବେ, ପୁରା ଚିନ୍ତା ପ୍ରକଟରେ ରହିଛନ୍ତି ପୁରା ପରିବାର।
ନିହାତି, ଏବେ କଣ କରିବେ? କାରଣ ଆର ମାସରେ ଝିଅ ବାହାଘର ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଲୁଟେରା ସବୁ ଲୁଟ୍ କରି ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏନେଇ ପୋଲିସରେ ଏତଲା ଦିଆଯାଇଛି ଏବଂ ଏନେଇ ତଦନ୍ତ ମଧ୍ୟ ଚଳାଇଛି ପୋଲିସ, ଯେମିତି ଆପଣ ସୂଚନା ଦେଉଥିଲେ। ଅରୁଣ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଝିଅ ବାହାଘର ହୋଇଥାନ୍ତା ଆର ମାସରେ, ସିଫାରେ କାର୍ଯ୍ୟରତ ରାଧାନାଥ ଦାସଙ୍କ ଘରୁ କେମିତି ଲୁଟେରାମାନେ ଲୁଟ୍ କରିଛନ୍ତି ସେଇ ଘଟଣା ସାମ୍ନାକୁ ଆସିଛି ଯେ ରାତି ଅଧରେ ଘରେ ପଶିଲେ ଏବଂ ମୁହଁରେ ଅଚେତ କରିବାର ସ୍ପ୍ରେ ମାରି ସବୁକିଛି ସୁନା ଗହଣାକୁ ଲୁଟି ନେଲେ ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟେରା ଲୁଟି ନେଇଛନ୍ତି। ତେବେ ସିଫାରେ କାର୍ଯ୍ୟ କରନ୍ତି ରାଧାନାଥ ଦାସ, ତାଙ୍କ ଘରୁ ସେ ନାଇଟ୍ ଡ୍ୟୁଟିରେ ଯାଇଥିବା ବେଳେ ଲୁଟେରାମାନେ ଘରେ ପଶି ଏଭଳି କାରନାମା କରିଛନ୍ତି।